ओडिशा दुकान एवं वाणिज्यिक प्रतिष्ठान अधिनियम 1956 की धारा 38 और सरकार के 1956 संशोधन राजपत्र 2018 की धारा 35 में प्रकाशित निर्देशों के अनुसार, हालांकि सरकार ने ओडिशा में सभी दुकानों और वाणिज्यिक प्रतिष्ठानों के नाम पट्टों और चिन्हों में ओड़िया भाषा के प्रयोग के निर्देश जारी किए हैं, फिर भी इसका समुचित रूप से पालन नहीं किया जा रहा है, जो सरकारी निर्देशों का घोर उल्लंघन है। इस नियम में कानून का उल्लंघन करने वालों को दंडित करने का प्रावधान किया गया है। लेकिन ये दुखद और खेदजनक है कि सरकार के श्रम विभाग, संस्कृति विभाग, नगर विकास विभाग और विशेष रूप से उत्कल सम्मेलन की रूरकेला शाखा द्वारा किए गए अनुरोधों के बावजूद कोई परिणाम नहीं निकला है। ये भी देखा गया है कि कुछ आंदोलनों और प्रतिष्ठानों के नाम पर बड़े बड़े होते हैं। सही अक्षरों में न लिखना सरकारी निर्देशों का उल्लंघन है। आज उत्कल सम्मेलन रूरकेला शाखा द्वारा बिरसा चौक से एक मार्च निकाला गया और रूरकेला के सभी प्रतिष्ठानों से अपने नाम पट्टिकाओं पर ओड़िया भाषा में नाम लिखने का अनुरोध किया गया। सभी व्यावसायिक प्रतिष्ठानों को ये नाम पट्टिका ओड़िया भाषा में लिखने के लिए एक माह का समय दिया गया है। इसके लिए बिरसा चौक से एक जागरूकता जुलूस शुरू हुआ और विभिन्न नारे लगाते हुए मुख्य मार्ग से होते हुए उदितनगर अंबेडकर चौक पहुंचा। ओडिशा सत्यदिशा न्यूज की रिपोर्ट।
ଓଡ଼ିଶା, ଆମ ଓଡ଼ିଶା, ଆମ ରାଉରକେଲା। ଧନ୍ୟବାଦ ଦେବି ଉତ୍କଳ ସମ୍ମିଳନୀର ନେତୃତ୍ୱରେ ରାଉରକେଲାର ଅନେକ ସଂଗଠନ, ବିଶେଷ କରିକି ନୂଆ କରି ଗଢ଼ି ଉଠୁଥିବା ସ୍ୱାଭିମାନୀ ଓଡ଼ିଆ ଏବଂ ବିଶେଷ କରିକି ମ୍ୟୁନିସିପାଲ ମହାବିଦ୍ୟାଳୟ ଏବଂ ଆପଣଙ୍କର ମଧୁସୂଦନ ନୀଳଶୈଳ ଅନୁଷ୍ଠାନ ଏବଂ ଅନେକ ସାଂସ୍କୃତିକ ଅନୁଷ୍ଠାନ, ଧାମରା ସଂଘଠୁ ଆରମ୍ଭ କରି ପ୍ରଗତି ଉତ୍କଳ ସଂଘଠୁ ଆରମ୍ଭ କରି ଆଜି ଉତ୍କଳ ସମ୍ମିଳନୀ ନେତୃତ୍ୱରେ ଆଜି ଗୋଟେ ସହର ପରିକ୍ରମା କରିକି ଏବଂ ବିରାଟ ବଡ଼ ଶୋଭାଯାତ୍ରାରେ ପ୍ରତ୍ୟେକ ବ୍ୟବସାୟୀ ଭାଇଙ୍କୁ ଅନୁରୋଧ କରାଯାଇଥିଲା। ଯଦିଓ ସରକାରୀ ନିୟମରେ ଲେଖା ହେଇଛି ଯେ ଓଡ଼ିଆରେ ଫଳକ ଲେଖାଯିବ, ତେଣୁ ବିଭିନ୍ନ ଜାଗାରେ ଉତ୍କଳ ସମ୍ମିଳନୀ ଅନୁଭବ କଲା ଯେ ଆପଣଙ୍କର ଓଡ଼ିଆରେ ଯେଉଁ ଲେଖିବା କଥା ତା କେଉଁଠି ଲେଖାଯାଇ ନାହିଁ, କେଉଁଠି ଛୋଟ ଲେଖାଯାଇଛି। ତେଣୁ ଆମେ ଯେଉଁ ସଚେତନତା କାର୍ଯ୍ୟକ୍ରମ ଲିଫଲେଟ୍ ମାଧ୍ୟମରେ ହେଇଥିଲା, ମାନ୍ୟବର ରଘୁନାଥପାଲି ବିଧାୟକ ମଧ୍ୟ ଆମ ସହିତ ଥିଲେ। ତେଣୁ ନିହାତି ଭାବରେ ମୁଁ ଧନ୍ୟବାଦ ଦେଉଛି ଉତ୍କଳ ସମ୍ମିଳନୀ ଏ ପ୍ରୟାସକୁ ଏବଂ ଯେଉଁ ସଂଗଠନ ମାନେ ବିଶେଷ କରିକି ସ୍ୱାଭିମାନୀ ଓଡ଼ିଆ ଏବଂ ଆପଣଙ୍କର ମ୍ୟୁନିସିପାଲ ମହାବିଦ୍ୟାଳୟ, ଯେଉଁ ସଂଗଠନ ମାନେ ସହଯୋଗ କରିଥିଲେ, ତାଙ୍କୁ ଧନ୍ୟବାଦ ଦେଉଛି। କାରଣ ଓଡ଼ିଆ ହେଉଛି ଆମର ମାଟି, ଓଡ଼ିଆ ହେଉଛି, ଓଡ଼ିଶା ହେଉଛି ଆମର ଭାଷା। ତେଣୁ ଓଡ଼ିଆ ଭାଷାର ପ୍ରଚଳନ ଯଦି ଓଡ଼ିଶାରେ ନ ହେବ, ତାହେଲେ କେଉଁଠି ଆମେ ଉଦ୍ୟମ କରିବା? ତେଣୁ ଧନ୍ୟବାଦ ଉତ୍କଳ ସମ୍ମିଳନୀକୁ ଏ ଅଭିନବ ପ୍ରୟାସ ପାଇଁ।
ଧନ୍ୟବାଦ।
ମ୍ୟାଡ଼ାମ, ଆଜି କ'ଣ ପାଇଁ ଏଇଟା?
ଆଜି ଆମେ ସମସ୍ତେ ଉତ୍କଳ ସମ୍ମିଳନୀର ନେତୃତ୍ୱରେ ଏକତ୍ରିତ ହୋଇ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେଇ ଓଡ଼ିଆରେ ଲେଖନ କରିବା ପାଇଁ, ଆମର ଯୋଉ ଫଳକ ଗୁଡ଼ିକ ଦୋକାନ ମାନଙ୍କରେ ଫଳକ ଲେଖିବା ପାଇଁ ଗୋଟେ ଅଭିଯାନ କରୁଛୁ। ସରକାରୀ ସ୍ତରରେ ଯଦିଓ ନିୟମ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସମସ୍ତେ ମାନି ପାରୁନାହାନ୍ତି। ତେଣୁ ଆମେ ଗୋଟେ ମିଳିତ ଅଭିଯାନରେ ଓଡ଼ିଆ ଫଳକ ଲେଖନ ଗୋଟେ ଅଭିଯାନ ଚାଲିଛି। ଓଡ଼ିଆ ଭିତରେ ଓଡ଼ିଆ ଅସ୍ମିତାକୁ ବଜାୟ ରଖିବା ପାଇଁ, ତାର ଭାତୃଭାବକୁ ଏକତ୍ରିତ କରିବା ପାଇଁ, ସମସ୍ତେ ଏକତ୍ରିତ ହେବା ପାଇଁ ଆମେ ଏଇଟା ଗୋଟେ ପ୍ରଚେଷ୍ଟା ଜାରି କରୁଛୁ।